କଟକ ସହରରେ ଅବାଧରେ ବିକ୍ରି ହେଉଛି ନକଲି ତଥା ଅସ୍ୱାସ୍ଥ୍ୟକର ଖାଦ୍ୟ। ସିଏମସି ପକ୍ଷରୁ ଆରମ୍ଭ ହୋଇଛି ଚଢ଼ାଉ। ବାଦାମବାଡ଼ି ଛକରେ ଥିବା କେଏଫ୍ସି ଇଣ୍ଟରନ୍ୟାସନାଲ ଉପରେ ଅତର୍କିତ ଚଢ଼ାଉ କରିଛି ସିଏମସି। ଚଢ଼ାଉ ବେଳେ ଧରାପଡ଼ିଲା ବିପୁଳ ପରିମାଣର ଅସ୍ୱାସ୍ଥ୍ୟକର ଖାଦ୍ୟ। ଫିମ୍ପି ମାରିଯାଇଥିବା ପାଉଁରୁଟି ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଜବତ କରିବା ସହ ଖାଦ୍ୟର ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଇଛି ସିଏମସି। ଏଠାରେ ପ୍ରଶ୍ନ ଉଠୁଛି, କେଏଫ୍ସି ଭଳି ବିଶ୍ୱସନୀୟ ଖାଦ୍ୟ ସାମଗ୍ରୀ ସଂସ୍ଥା ଯଦି ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରୁଛି, ତେବେ କଟକ ସହରରେ ଅନ୍ୟାନ୍ୟ ଛୋଟ ଛୋଟ ଦୋକାନୀ କଥା ନ କହିଲେ ଭଲ। କେଏଫ୍ସି ଫୁଡ୍ ଲାଇସେନ୍ସ ହାସଲ କରିଛି, ହେଲେ ଖାଦ୍ୟ ସାମଗ୍ରୀର ମାନକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଲଡ଼ୁ ତିଆରି ସାମଗ୍ରୀ ଜବତ ହୋଇଛି। ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଅଧିକାରିଣୀ ପ୍ରତୀକ୍ଷା ଦାସ ମହାପାତ୍ର, ଭଗବାନ ଲେଙ୍କା ପ୍ରମୁଖ ନକଲି ଲଡ଼ୁ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲେ। ସୂଚନା ଥାଉକି, ପାର୍ବଣକୁ ଆଖି ଆଗରେ ରଖି ମଇଦା ଓ ଆରାରୁଟ୍ରେ କିଛି ରଙ୍ଗ ଦେଇ ଲଡ଼ୁ ବନାଇ ବଜାରରେ ବିକ୍ରି କରୁଥିବା ଅଭିଯୋଗ ହେଉଥିଲା। ଅଭିଯୋଗ ପରେ ସିଏମସି ପକ୍ଷରୁ ସାମଗ୍ରୀ ଜବତ କରାଯିବା ସହ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଆଗକୁ ଏହିଭଳି ସଂସ୍ଥା ଉପରେ ଚଢ଼ାଉ ଜାରି ରହିବ ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। କଟକରୁ ସରାଫତ ଅଲ୍ଲୀଙ୍କ ସହ ଜୁଲଫିକର ଅଲ୍ଲୀଙ୍କ ରିପୋର୍ଟ।